ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିକି ଆସିଥିବେ ନିହାତି ଭାବେ ଥମ୍ବନେଲ୍, ଆଉ ତ ଆପଣମାନେ ଟ୍ରାଏ କରିବେ କି ଆପଣଙ୍କର ବି ଫେସବୁକ୍ ପେଜ୍ ଏମିତି ହେବା ଦରକାର। ଏମିତି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ କଥା, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି କହିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ବହୁତ କଥା ହେଉଛି କି ଆମେମାନେ ଟ୍ରାଏ କରେ ବଟ୍ କରିପାରେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରୋସେସ୍ କହିଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ କିଛି କରିବା ନାହିଁ, ଆସନ୍ତୁ ଆମେ ଜାଣିବା କି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରୋସେସ୍ ମୁଁ କହୁଛି। ଫାଷ୍ଟ ଆପଣ କେଉଁଠିକି ଯିବେ ନା ଜେମିନାଇ। ଆପଣ ଯଦି ମୋ ସାଙ୍ଗରେ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଜେମିନାଇ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବାର ଅଛି ପ୍ଲେ ଷ୍ଟୋରରୁ। ଆଉ ଯଦି ଆପଣ ତ ଫାଷ୍ଟରୁ ମୋର ସବସ୍କ୍ରାଇବର, ନିହାତି ଭାବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫାଷ୍ଟ ଜେମିନାଇକୁ ଯିବେ। ମୁଁ ଅଲରେଡ଼ି ଜେମିନାଇ ଡାଉନଲୋଡ଼ କରିଦେଇଛି ପ୍ଲେ ଷ୍ଟୋରରୁ। ଏଠି ଦେଖିବେ, ଏମିତି ଦେଖାଉଥିବ। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯଦି କ୍ଲିକ୍ କଲା ପରେ ଆପଣ ଏଇଠି ଡାଇରେକ୍ଟ ପେଷ୍ଟ କରିବେ। ଏଠି କ'ଣ କରିବେ ନା ମୁଁ ଏଇଠି ଗୁଡ଼ା ସବୁ ଫାଷ୍ଟ କରିଛି। ଦେଖନ୍ତୁ, ଏମିତି ଭିଡ଼ିଓ ମୁଁ ଅଲରେଡ଼ି ତିଆରି ସାରିଛି। କେମିତି ତିଆରିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହୁଛି ମୁଁ ଆପଣଙ୍କୁ। ତ ଏଇଠୁ ଫାଷ୍ଟରେ ଆପଣ କ'ଣ କରିବେ? ଫର୍ ଆମେ ଯଦି ଫାଷ୍ଟରୁ ଷ୍ଟାର୍ଟ କରିବା, ଏଠି ଗୋଟେ ନ୍ୟୁ ଚାର୍ଟକୁ ଯିବେ। ନୂଆ ଅଲରେଡ଼ି ଆସିଲା ହାରି। ତ ଏଠି କ'ଣ କରିବେ ନା ଏଠି କ୍ରିଏଟ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଓକେ, ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା ଇମେଜ୍ ଦେବାର ଅଛି। କେଉଁ ଇମେଜ୍ ଦେବେ? ଏଠିକୁ ଯିବେ। ଇମେଜ୍ ଦେଲା ପରେ ଏଇଠି ଗୋଟେ ଅପସନ୍ ଆସିବ ଗ୍ୟାଲେରୀ। ଆପଣ ଯିବେ ଗ୍ୟାଲେରୀକି। ଗ୍ୟାଲେରୀକୁ ଗଲା ପରେ ଆପଣଙ୍କର ଯେଉଁ ଫଟୋ ହେଉନା କାହିଁକି, ଗୋଟେ ଫଟୋ ଦେବେ ଭଲ, କିନ୍ତୁ କ୍ଲାରିଟି ଫଟୋ ଟିକେ ଦେଲେ ଆପଣଙ୍କର ଭଲ ରେଜଲ୍ଟ ଆସେ। ତ ଆପଣ କ'ଣ କରିବେ ନା ଗୋଟେ କ୍ଲାରିଟି ଫଟୋ ଦେବେ। କ୍ଲାରିଟି ଫଟୋ ଧର, କ୍ଲାରିଟି ଫଟୋ କେଉଁଠି ଅଛି? ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ କ୍ଲାରିଟି ଫଟୋ ଦେବାର ଅଛି ଫେସ୍ ସହିତ, ଆପଣଙ୍କୁ ବଢ଼ିଆ ସେ ଦେଖାଯାଉଥିବା ଦରକାର, ସେ ଗୋଟେ କ୍ଲାରିଟି। ଦେଖ, ଫର୍ ଏକ୍ଜାମ୍ପଲ୍ ଏଇଟାକୁ ମୁଁ ଦେଲି। ଓକେ, ତାପରେ ମୁଁ ଅଲରେଡ଼ି ଆପଣଙ୍କୁ ପ୍ରମ୍ପ୍ଟ ଡିସ୍କ୍ରିପ୍ସନ୍ ଦେଇଦେଇଛି, କିମ୍ବା ଆପଣ ଯଦି କମେଣ୍ଟ କରିବେ ମୁଁ ବି ଦେଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଯେତେ ଥର ଯେଉଁମାନେ କମେଣ୍ଟ କରିବେ ତାଙ୍କୁ ମୁଁ କମେଣ୍ଟରେ ପେଷ୍ଟ କରିଦେବି। ତ ମୋତେ କମେଣ୍ଟ କରନ୍ତୁ କିମ୍ବା ମୁଁ ଅଲରେଡ଼ି ପେଷ୍ଟ କରିଦେଇଛି ସେଇଟାକୁ। ଦେଖନ୍ତୁ, ଆପଣ ସିଧା ଯିବେ ଏଇଠି ଡିସ୍କ୍ରିପ୍ସନ୍, ଡେସ୍କ୍ରାଇବ୍, ଆପଣଙ୍କ ଇମେଜ୍ କେମିତି ହେବା ଦରକାର। ମୁଁ ଅଲରେଡ଼ି ସେଠି ପ୍ରମ୍ପ୍ଟ ଦେଇଛି, ସେ ପ୍ରମ୍ପ୍ଟକୁ ଡାଇରେକ୍ଟ ନେଇକି ପେଷ୍ଟ କରିବେ। ଆପଣଙ୍କୁ କେମିତି ହେବା ଦରକାର ଏଇଠି ଲେଖିଛି। ଦେଖନ୍ତୁ, a hyper 3D digital art face from the attached photo। ଏଠି ରନିଂ ଆଉଟ୍ ଅଫ୍ the ଏଇଟା ଲେଖିଛି। ଦେଖନ୍ତୁ, ଏଠି ମୋ ନାଁ ଲେଖିଛି ଫଟୋଟା। ଏଠି ଦେଖନ୍ତୁ, ଏଠି ସଞ୍ଜୟ କୁମାର ଲେଖିଛି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କ ନାଁ ତ ସଞ୍ଜୟ କୁମାର ନୁହଁ ନା, ତ ଆପଣଙ୍କ ନାଁ ଯାହା ହେଇଥିବ ସେଇଟା ଲେଖିବେ। ଏଠି ଲେଖିଲା ପରେ ଏଇଠି ଆପଣଙ୍କୁ କିଛି କରିବାର ନାହିଁ, ଖାଲି ନାଁଟା ଚେଞ୍ଜ କରିଦେବେ। ଆଉ ନାଁ ଚେଞ୍ଜ କରିଦେବେ। ଏଠି ଦେଖନ୍ତୁ, ଆଉ ଗୋଟେ ସଞ୍ଜୟ କୁମାର ଅଛି, ଏଠି ବି ନାଁ ଚେଞ୍ଜ କରିଦେବେ। ଆପଣ ଟି ସାର୍ଟରେ ଆପଣଙ୍କୁ ଯେମିତି ହେଉଛି ଆପଣ ସେମିତି କରିବେ, ଖାଲି ନାଁ ଚେଞ୍ଜ କରିଦେବେ ଆପଣ ଏଇଠି। ବାକି ଆଉ ସବୁ ପ୍ରାୟ ଠିକ୍ ରହିଲେ ଚଳିବ। ଆପଣ ବେଶୀ ଯଦି ଚେଞ୍ଜ ଚାଞ୍ଜ କରିବେ କିଛି ଆବଶ୍ୟକ ନାହିଁ। ଆପଣ ନର୍ମାଲି ସେଇ ଖାଲି ନାଁ ଚେଞ୍ଜ କରିଦେବେ, ମୁଁ ଯେଉଁ ଇଏଟା ଦେଇଛି। ତାପରେ ଏଇଠି ତୀର ଚିହ୍ନ ଦେଇଛି, ଏଇଠି କ୍ଲିକ୍ କରିଦେବେ। କିଛି ସମୟ ପ୍ରୋସେସିଂ ନେବ, ତାପରେ ଆପଣଙ୍କ ଫଟୋ ରେଡ଼ି। ଦେଖନ୍ତୁ, ଟିକିଏ ଅପେକ୍ଷା କଲେ ହେଇଯିବ। ସେଠି ଦେଖନ୍ତୁ, ଆପଣଙ୍କ ଫଟୋ ରେଡ଼ି। ବଟ୍ ଆପଣ ଟ୍ରାଏ କରିବେ କି ନିଜ ଫଟୋ ଫାଷ୍ଟ ଦେବା ପାଇଁ। ନିଜ ଫଟୋ ମିନ୍ସ ଯେଉଁଟା ଆପଣଙ୍କ ଗ୍ୟାଲେରୀରେ ଅଛି, ଶୋ କରୁଛି, ସେଇ ଫଟୋ ଦିଅନ୍ତୁ, ତ ସେଇଟା ଟିକେ ଭଲ ଆସିବ। ତ ପୁରା ଏକ୍ଜାକ୍ଟଲି ମୋରି ଫେସ୍ ହିଁ ଅଛି, ଆପଣମାନେ ଦେଖିପାରୁଥିବେ।
ଆପଣଙ୍କୁ ମୁଁ ଆଶା କରିବି ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।